ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ରହିଛି, ସ୍ୱାଭିମାନ ଅଞ୍ଚଳରେ ଉଡ଼ିଲା ତିରଙ୍ଗା। ରାଜ୍ୟ ପୁଲିସର ବରିଷ୍ଠ ଅଧିକାରୀ କଲେ ପତାକା ଉତ୍ତୋଳନ। ସ୍ୱାଭିମାନ ଅଞ୍ଚଳରେ ଜାତୀୟ ପତାକା ଉଡ଼ାଇଲେ ରାଜ୍ୟ ପୁଲିସର ବରିଷ୍ଠ ଅଧିକାରୀ। ସ୍ୱାଭିମାନ ଅଞ୍ଚଳରେ ଯୋଡ଼ାଆମ୍ବଠାରେ ଚାରି ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ରାତ୍ରି ଯାପନ କରିଥିଲେ। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଅପରେସନ ଅମିତାଭ ଠାକୁର, ଏଡିଜି ଏସ୍ଆଇଡବ୍ଲ୍ୟୁ ଅନିରୁଦ୍ଧ ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ପ୍ରମୁଖ ସ୍ୱାଭିମାନ ଅଞ୍ଚଳର ଜୋଡ଼ମ୍ବା ଥାନାରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଗତକାଲି ପହଞ୍ଚିଥିଲେ। ତେବେ ଆଜି 74ତମ ଗଣତନ୍ତ୍ର ଦିବସ ଅବସରରେ ସମସ୍ତ ଅଧିକାରୀ ଓ ମାଲକାନଗିରିର ଏସ୍ପି ଓ ବିଏସ୍ପି ଅଧିକାରୀଙ୍କ ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ଜୋଡ଼ମ୍ବା ଥାନା ପରିସରରେ ତିରଙ୍ଗା ଉଡ଼ାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ନାନା ଉପହାର ପ୍ରଦାନ କରିବା ସହ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ସୁରକ୍ଷା ଓ ବିକାଶ ପ୍ରତି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଲୋକଙ୍କୁ ବୁଝାଇଥିଲେ। ବର୍ଷ କେଇଟା ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଏହିସବୁ ସ୍ଥାନରେ ତିରଙ୍ଗା ଉଡ଼ିପାରୁନଥିଲା, କଳା ପତାକା ଉଡ଼ାଇଥିଲେ ମାଓବାଦୀ। ବର୍ତ୍ତମାନ ଗୁରୁପ୍ରିୟା ସେତୁ ନିର୍ମାଣରେ ସୁରକ୍ଷା ବାହିନୀଙ୍କ ଉପସ୍ଥିତି ଯୋଗୁଁ ମାଓବାଦୀଙ୍କ ଦବଦବା କମିଛି। ଆଉ ମାଓବାଦୀଙ୍କୁ ମାତ୍ ଦେଇ ସ୍ୱାଭିମାନ ଅଞ୍ଚଳବାସୀ ଏବେ ବିଜୟ ଦିବସ ପାଳନ କରିବା ପରେ ସଫଳ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଶିକ୍ଷାନୁଷ୍ଠାନ ସହିତ ବିଭିନ୍ନ ସ୍ଥାନରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ପବିତ୍ର ଶ୍ରୀପଞ୍ଚମୀ। ଧରାବତରଣ କରିଛନ୍ତି ବିଦ୍ୟାଦାୟିନୀ ମା ସରସ୍ୱତୀ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ଚାଲିଛି। ଉଦଳାରେ ଥିବା ସରସ୍ୱତୀ ମନ୍ଦିରରେ ମଧ୍ୟ ଚାଲିଛି ବାଗ୍ଦେବୀଙ୍କ ପୂଜାର୍ଚ୍ଚନା। ବର୍ଷ ତମାମ ମା ସରସ୍ୱତୀ ଏଠାରେ ପୂଜା ପାଉଥିବାରୁ ଉଦଳା ମା ବାଣୀପୀଠ ନାମରେ ପରିଚିତ। ଏବେ ପ୍ରତିବର୍ଷ ଶ୍ରୀପଞ୍ଚମୀରେ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହିତ ବିଶେଷ ନୀତିକାନ୍ତି ରହିଥାଏ। ଏହା ସହିତ ଶ୍ରୀପଞ୍ଚମୀ ତିଥିରେ ଏଠାରେ ନୂଆ ଭାବେ ଶିକ୍ଷା ଆରମ୍ଭ କରୁଥିବା କୁନି କୁନି ଶିଶୁଙ୍କୁ ଖଡ଼ି ଛୁଆଁ ମଧ୍ୟ କରାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ। ପ୍ରଥମ ଥର ପାଇଁ ପରେଡରେ ପ୍ରଦର୍ଶନ ହେବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର। ଆଜି ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଦିଲ୍ଲୀଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ। ଦିଲ୍ଲୀରେ ଆଜି ଅନୁଷ୍ଠିତ ସ୍ୱତନ୍ତ୍ର ପରେଡ। ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ସେହିପରି ଏହି ଅବସରରେ ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଦେଖିବାକୁ ମିଳିଛି ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ ସହ ଭାରତର ଯୁଦ୍ଧ ବିମାନ ତେଜସ୍ର ପ୍ରତୀକ। ଗୋଟିଏ ବୁଲେଟ୍ ବାଇକ୍ରେ 13 ଜଣଙ୍କୁ ନେଇ ଗଠିତ ମହର୍ଷି ଡେୟାର ଡେଭିଲ୍ସ ଗ୍ରୁପ୍ ଭାରତ ମାତାକୁ ସମ୍ମାନ ଜଣାଇଛନ୍ତି। ସେହିପରି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରିବାର କାର୍ଯ୍ୟକ୍ରମ ରଖାଯାଇଥିଲା। ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ଗତକାଲିଠୁ ଲୋଅର ପିଏମ୍ଜି ପରେଡ ସ୍ଥଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଆ ପାଇଁ ସୁଟ୍, ରୋବୋଟିକ୍ ଖଚ୍ଚର। ଓଡ଼ିଆ ପାଇଁ ସୁଟ୍, ରୋବୋଟିକ୍ ଖଚ୍ଚର। ଭାରତୀୟ ସେନାକୁ ମିଳିବ ଆଧୁନିକ ଉପକରଣ। ହଲିଉଡ ମୁଭିର ଚର୍ଚ୍ଚିତ ସୁପର ହିରୋ ଆଇରନ୍ ମ୍ୟାନ୍ ଭଳି ଆକାଶରେ ଉଡ଼ିବ ଭାରତୀୟ ସେନା। ହାଇଟେକ୍ ହେବ ଆର୍ମିର ସାମରିକ କ୍ଷମତା। ଦୁର୍ଗମ ଅଞ୍ଚଳରେ ପଶି ଶତ୍ରୁଙ୍କୁ ଦମନ କରିପାରିବ। ସୀମାବର୍ତ୍ତୀ ଅଞ୍ଚଳରେ ସେନାର ସାମରିକ ଶକ୍ତି ମଜବୁତ କରିବା ସହ ଶତ୍ରୁପକ୍ଷ ଉପରେ ନିରୀକ୍ଷଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ସେନା। ସେଥିପାଇଁ ପ୍ରାଥମିକ ଭାବେ 48ଟି ଜେଟ୍ ପ୍ୟାକ୍ ସୁଟ୍, 100ଟି ରୋବୋଟ ଏବଂ 130ଟି ଫାଷ୍ଟଟ୍ରାକ୍ ଟିଥର୍ଡ ଡ୍ରୋନ୍ ସିଷ୍ଟମ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତୀୟ କମ୍ପାନୀଠାରୁ ଏସବୁ କିଣିବାକୁ ନିଷ୍ପତ୍ତି ନେଇଛି ସେନା। ତେବେ କଠିନ ଭୌଗୋଳିକ ସ୍ଥିତିରେ ରହିଥିବା ସୀମାବର୍ତ୍ତୀ ଅଞ୍ଚଳରେ ସେନା ଶିବିରକୁ ଖଚ୍ଚରରେ ସାମଗ୍ରୀ ବୁହା ହୋଇଯାଇଥାଏ। ଏବେ ରୋବୋଟ ଜରିଆରେ ସେହିସବୁ କାମ କରିବାକୁ ନିଷ୍ପତ୍ତି ନେଇଛି ସେନା। ସେଥିପାଇଁ 100ଟି ରୋବୋଟିକ୍ ମ୍ୟୁଲ୍ ବରାଦ କରାଯାଇଛି। ସେହିପରି ସୀମା ରେଖା ଉପରେ ନଜର ରଖିବା ପାଇଁ 130ଟି ଫାଷ୍ଟଟ୍ରାକ୍ ଟିଥର୍ଡ ଡ୍ରୋନ୍ ସିଷ୍ଟମ କିଣିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। 2020ରେ ପୂର୍ବ ଲଦାଖରେ ଉତ୍ତେଜନା ପରଠାରୁ ଭାରତୀୟ ସେନା 3500 କିଲୋମିଟର ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସି ଉପରେ ନିରୀକ୍ଷଣ ବ୍ୟବସ୍ଥାକୁ ମଜବୁତ କରିଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରା ପାଇଁ କଟକଣା, ବିଚିତ୍ର ନିୟମ। ଡଟ୍ ଫେଷ୍ଟ ଓ ବିଶ୍ୱକପ୍ ହକି ପାଇଁ ସବୁ ମାଫ। ଖଣ୍ଡଗିରି ମେଳାରେ କୋଭିଡ ନିୟମ ମାନିବା ପାଇଁ ବିଏମ୍ସିର ତାଗିଦ। ଭୁବନେଶ୍ୱରରେ ଚାଲିଛି ବିଶ୍ୱକପ୍ ହକି ଓ ଡଟ୍ ଫେଷ୍ଟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତିଦିନ ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ କରି ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଜମୁଛି ପ୍ରବଳ ଗହଳି। ପାଖାପାଖି ବସୁଛନ୍ତି ଦର୍ଶକ। ଫୁଡ୍ କୋର୍ଟରେ ଅସମ୍ଭାଳ ଭିଡ଼। ଓଲି ଲ୍ୟାଣ୍ଡର ମଜା ନେବାକୁ ରାଜଧାନୀବାସୀଙ୍କ ଭିତରେ ପ୍ରବଳ ଆଗ୍ରହ। ଏହାରି ଭିତରେ ଆଗକୁ ଆୟୋଜନ ହେଉଛି ଖଣ୍ଡଗିରି ମେଳା। 2 ଦିନ ପରେ ଖଣ୍ଡଗିରି ମାଘ ମେଳା ସାଙ୍ଗକୁ 30ରୁ ଆରମ୍ଭ ହୋଇଯିବ ଯାତ୍ରା। ଏଥିପାଇଁ ଭୁବନେଶ୍ୱର ଖଣ୍ଡଗିରିକୁ ସାଧୁ ସନ୍ଥ ଆଗମନ ଆରମ୍ଭ ହୋଇଗଲାଣି। ହେଲେ ଖଣ୍ଡଗିରି ଯାତ୍ରା ପାଇଁ ଭୁବନେଶ୍ୱର ମହାନଗର ନିଗମ ଜାରି କରିଥିବା ଏସ୍ଓପି ଏବେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏଥିରେ ଏକ୍ଜିଷ୍ଟିଂ କୋଭିଡ ପ୍ରୋଟୋକଲ, ଅର୍ଥାତ୍ ପ୍ରଚଳିତ କୋଭିଡ କଟକଣା ମାନି ଯାତ୍ରା କରିବାକୁ କୁହାଯାଇଛି। ତେବେ ଖଣ୍ଡଗିରି ଯାତ୍ରା ପାଇଁ ବିଏମ୍ସିର ଏସ୍ଓପି, ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କୋଭିଡ ମାର୍ଗଦର୍ଶିକା ପାଳନ କରିବେ ଯାତ୍ରା ପାର୍ଟି। କର୍ମଚାରୀ, ସଦସ୍ୟ ଓ ସ୍ୱେଚ୍ଛାସେବୀ ସମସ୍ତେ କୋଭିଡ ଟିକା ନେଇଥିବେ। ପ୍ରବେଶ ପଥରେ ଦର୍ଶକଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରିବେ ଆୟୋଜକ। କରୋନା ନିୟମ ମାନି ଦର୍ଶକଙ୍କ ପାଖ ଦୁଇଟି ସିଟ୍ ମଧ୍ୟରେ ବ୍ୟବଧାନ ରହିବ। ପରବର୍ତ୍ତୀ ଖବର, ଗଡ଼ିଲା ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। 8 ଦିନର ଯାତ୍ରାରେ ସାମିଲ ହେବେ 600 ଶ୍ରଦ୍ଧାଳୁ। ଶ୍ରୀ ଜଗନ୍ନାଥ ଧାମର ଦିବ୍ୟତାର ଅନୁଭବ କରିବା ପାଇଁ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ଯାତ୍ରା। ଦିଲ୍ଲୀର ସଫଦରଜଙ୍ଗ ଷ୍ଟେସନରୁ ଗଡ଼ିଛି ଟ୍ରେନ୍। ତେବେ ସବୁଜ ପତାକା ଦେଖାଇ ଭାରତ ଗୌରବ ପର୍ଯ୍ୟଟନ ଯାତ୍ରାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ସି ଜି କିଶନ ରେଡ୍ଡି। ତେବେ ଟ୍ରାଫିକ୍ସ ଦିଲ୍ଲୀରୁ ବାହାରି ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଦେଇ ଓଡ଼ିଶା ଓ ପରେ ବିହାର ଯାତ୍ରା କରିବ ଏହି ଟ୍ରେନ୍। ପୁରୀ ଜଗନ୍ନାଥ ଧାମ ସମେତ ବିଭିନ୍ନ ତୀର୍ଥସ୍ଥାନ ଓ ଐତିହ୍ୟସ୍ଥଳୀ ବୁଲିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ଘରକୁ ନେଇ ତେଜିଲା ବିଜେଡି ବିଜେପି କଳି। ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବା ଅଭିଯୋଗରେ ବିଜେପିର ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ଭାବ୍ୟ ହିତାଧିକାରୀ ତାଲିକାକୁ ନେଇ ଗାଁ ଗାଁରେ ଅସନ୍ତୋଷ ଓ ବିରୋଧୀ ଦଳଙ୍କ ହୋହଲ୍ଲା ବଢ଼ି ବଢ଼ି ଚାଲିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣ ଲୋକ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟ ଫାଟକରେ ତାଲା ପକାଇବାର ଦୃଶ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଲୋକଙ୍କ ଭିତରେ ଅସନ୍ତୋଷ ବଢୁଥିବା ବେଳେ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସହ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯିବାକୁ ଦାବି ମଧ୍ୟ କରାଯାଇଛି। ଗାଁ ଗାଁରେ ଘର କଳି ବଢୁଥିବା ବେଳେ, ରାଜନୀତି ତେଜୁଥିବା ବେଳେ କେନ୍ଦ୍ରକୁ ଦୋଷ ଦେଇଛି ଶାସକ ଦଳ ବିଜେଡି। ଆଉ ପ୍ରେସମିଟ୍ କରି ଦଳ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ତାଲିକାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରି ଆସୁଥିବା ବେଳେ ଓଡ଼ିଶାରୁ ନିର୍ବାଚିତ ହୋଇ ଦିଲ୍ଲୀ ଯାଇଥିବା ବିଜେପି ସାଂସଦ ଓ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇଛି ବିଜେଡି। ଦଳ ପକ୍ଷରୁ ପ୍ରେସମିଟ୍ କରି କୁହାଯାଇଛି କି ମୁଣ୍ଡ ଉପରେ ଛାତ ପ୍ରତି ଲୋକଙ୍କର ଆବଶ୍ୟକତା, କିନ୍ତୁ ସେମାନଙ୍କୁ ମିଳୁନାହିଁ। ଓଡ଼ିଶାର ଆବଶ୍ୟକତା 15 ଲକ୍ଷ ଘର। ଷଡ଼ଯନ୍ତ୍ର କରି ବିଜେପି ସାଂସଦମାନେ କେନ୍ଦ୍ରରେ କହି ମାତ୍ର 8 ଲକ୍ଷ ଘର ଦେଲେ, ସବୁ ଅଟକାଇ ଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥାଏ। ଓଡ଼ିଶାକୁ ଆଉ ଘର ନ ଦେବାକୁ ଭିତିରିଆ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ କେନ୍ଦ୍ର ଘର ନଦେଲେ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ 15 ଲକ୍ଷ ଘର ଦେବେ ମୁଖ୍ୟମନ୍ତ୍ରୀ, ଯାହାର ଜବାବ ରଖିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ କହିଛନ୍ତି, ଭୁଲକୁ ଲୁଚାଇବା ପାଇଁ ପୁଣି ମିଛ କହୁଛି ଶାସକ ଦଳ। ରାଜ୍ୟ ସରକାର ଯେତିକି ଘର ମାଗିଥିଲେ, ତାଠାରୁ ଅଧିକ ଘର ଦିଆଯାଇଛି। ତେବେ ଯଦି ନିଜର ପାଣ୍ଠିରୁ ଗରିବଙ୍କୁ ଘର ଦେବାକୁ ଥିଲା, ଏପର୍ଯ୍ୟନ୍ତ କାହିଁକି ଦେଇନଥିଲେ? ତେବେ ଆବାସ ଘର ତାଲିକାକୁ ନେଇ ବିଜେଡି ବିଜେପି ରାଜନୀତି କେତେ ଦିନ ଚାଲିବ, ତାହା କହିହେବ ନାହିଁ। ହୁଏତ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ବି ଚାଲିପାରେ। ହେଲେ ଏବେ ବଡ଼ ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ବିଜେପି ନା ବିଜେଡି? ରାଜ୍ୟ ସରକାର ପ୍ରକୃତରେ କେନ୍ଦ୍ରକୁ କେତେ ଘର ମାଗିଥିଲେ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଘର ପାଇବାକୁ ଯୋଗ୍ୟ, ସେମାନଙ୍କୁ କେବେ ମିଳିବ ଘର? ଖବର, ଭାରତରେ ଲଞ୍ଚ ହେଲା କୋଭିଡ-19ର ପ୍ରଥମ ନାଜାଲ ଭ୍ୟାକ୍ସିନ୍। ବୁଷ୍ଟର ଡୋଜ୍ ଭାବେ କରାଯିବ ବ୍ୟବହାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍କୁ ଲଞ୍ଚ କରିଛନ୍ତି। ଡିସେମ୍ବରରେ ଭାରତ ବାୟୋଟେକ୍ ଘୋଷଣା କରିଥିଲା ଯେ ଭ୍ୟାକ୍ସିନ୍କୁ ସରକାର 325 ଟଙ୍କା ହିସାବରେ ବିକ୍ରି କରିବେ। ତେବେ ବେସରକାରୀ ଟିକାକରଣ କେନ୍ଦ୍ର ଏହାକୁ 800 ଟଙ୍କାରେ ବିକ୍ରି କରିପାରିବେ। ନାଜାଲ ଟିକା ତୃତୀୟ ପର୍ଯ୍ୟାୟର କ୍ଲିନିକାଲ ଟ୍ରାଏଲରେ ସଫଳ ହୋଇଥିଲା। ଟିକା ନିର୍ମାତା କହିଛନ୍ତି ଯେ ବିବିଆଇ 154କୁ ବିଶେଷ ଭାବେ ନାକ ପାଇଁ ପ୍ରସ୍ତୁତ କରାଯାଇଛି। କମ୍ପାନୀ କହିଛି, ନାକରେ ଟିକା ଦେବା ପ୍ରଣାଳୀ ଏହିଭଳି ଭାବେ ଡିଜାଇନ୍ କରାଯାଇଛି ଯେ ଯାହାଦ୍ୱାରା ନିମ୍ନ ଏବଂ ମଧ୍ୟ ଆୟୁ ବର୍ଗର ଲୋକଙ୍କ ପାଇଁ ଉପଯୋଗୀ ହୋଇପାରିବ। କମ୍ପାନୀ ଏହା ମଧ୍ୟ କହିଛି ଯେ ଇଣ୍ଟ୍ରାନାଜାଲ ଟିକା ବିବିଆଇ 154 ଶ୍ୱାସ ମାର୍ଗର ଉପରେ ଅଂଶରେ ଆଣ୍ଟିବଡି ପ୍ରସ୍ତୁତ ହୋଇଥାଏ। ଏହାଦ୍ୱାରା କୋଭିଡ-19 ସଂକ୍ରମିତ କରିବା ଏବଂ ପ୍ରସାର କରିବା ପାଇଁ ସମ୍ଭାବିତ କ୍ଷମତା କମ୍ କରିବା ପାଇଁ ମିଳିଥାଏ। ଏହି କ୍ରମରେ ଅଧିକ ଅଧ୍ୟୟନ ପାଇଁ କାମ ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ଆସୁଛି ଆଉ ଏକ ଲଘୁଚାପ।
ଆସୁଛି ପୁଣି ଏକ ଲଘୁଚାପ। ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ତେବେ ଆସୁଛି ପୁଣି ଏକ ଲଘୁଚାପ। ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ତେବେ ଆଇଏମ୍ଡି ସୂଚନା ଅନୁଯାୟୀ, ପୂର୍ବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 3 ଦିନ ଭିତରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଖବର, ଆବେଦନ ତାରିଖ ଘୁଞ୍ଚିଲା। ଘୁଞ୍ଚିଲା ସିଆର୍ପିଏଫ୍ର ଆବେଦନ ତାରିଖ। ଫାଇଦା ନେବେ ଆଶାୟୀ। Central Reserve Police Force CRPF Assistant Sub Inspector, Steno ଏବଂ ହେଡ୍ କନଷ୍ଟେବଳ ମନ୍ତ୍ରାଳୟ ପଦବୀରେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ସମୟ ସୀମା ବୃଦ୍ଧି କରିଛି। ବର୍ତ୍ତମାନ ପ୍ରାର୍ଥୀମାନେ 31 ଜାନୁଆରୀ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ପ୍ରକାଶ ଥାଉ କି, 25 ଜାନୁଆରୀ 2023ରେ ଏହାର ଆବେଦନ ପ୍ରକ୍ରିୟା ଶେଷ ହେଉଥିଲା। ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ବର୍ଦ୍ଧିତ ତାରିଖ ଅନୁଯାୟୀ ସିଆର୍ପିଏଫ୍ର ଅଫିସିଆଲ ୱେବସାଇଟ୍ crpf.gov.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 4 ଜାନୁଆରୀ 2023ରୁ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, କର୍ତ୍ତବ୍ୟ ପଥରେ ଓଡ଼ିଆ ଝିଅ, ଏନ୍ସିସିର ନେତୃତ୍ୱ ନେଲେ। ସାଧାରଣ ଦିବସରେ ଓଡ଼ିଆ ପାଇଁ ଗର୍ବର ବିଷୟ। ଏନ୍ସିସି ପରେଡର ନେତୃତ୍ୱ ନେଲେ ଓଡ଼ିଆ ଝିଅ ସୋନାଲି ସାହୁ। ଓଡ଼ିଶା ପାଇଁ ଗର୍ବର ବିଷୟ। ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ଏନ୍ସିସି ବାଳିକା ବିଭାଗର ନେତୃତ୍ୱ ନେଲେ ଓଡ଼ିଆ ଝିଅ ସୋନାଲି ସାହୁ। 148 ଜଣିଆ ଏନ୍ସିସିର ବାଳିକା କଣ୍ଟିଜେଣ୍ଟର କମାଣ୍ଡିଂ ଭୂମିକାର ଦାୟିତ୍ୱ ତୁଲାଇଛନ୍ତି ସୋନାଲି। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ନ୍ତି ସୋନାଲି। ମନୋବିଜ୍ଞାନୀର ଛାତ୍ରୀ ସୋନାଲିଙ୍କ ଘର ଗୁରୁଜଙ୍ଗ ଗ୍ରାମରେ। ଅତ୍ୟନ୍ତ କଠିନ ଚୟନ ପ୍ରକ୍ରିୟାରେ ସାରା ଦେଶରୁ 148 ଜଣ ଏନ୍ସିସି ବାଳିକା କ୍ୟାଡରଙ୍କୁ ଚୟନ କରାଯାଇଥିଲା। ଏହି ଟିମ୍ରେ ଓଡ଼ିଶାରୁ 9 ଜଣ ବାଳିକା ସାମିଲ ହୋଇଛନ୍ତି। ଅଧିକ ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ପ୍ରତି ମାସରେ ମିଳିବ 20,000 ଟଙ୍କା ପେନ୍ସନ୍। ଆପଣ ଯଦି ବୃଦ୍ଧାବସ୍ଥାରେ ରୋଜଗାର କରିବାର ଏକ ଭଲ ଉପାୟ ଖୋଜୁଛନ୍ତି, ତେବେ କେନ୍ଦ୍ର ସରକାର ଏପରି ଯୋଜନା ଅଛି, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଦେଶର ସାଧାରଣ ଜନତାଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ସରକାର ଆପଣଙ୍କୁ ପ୍ରତି ମାସରେ 20,000 ଟଙ୍କା ଦେବେ। ଏହି ଯୋଜନାର ନାମ ହେଉଛି ଜାତୀୟ ପେନ୍ସନ୍ ସ୍କିମ୍। ଜାତୀୟ ପେନ୍ସନ୍ ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯାହା ମାଧ୍ୟମରେ ଆପଣଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରହିବ। ବିଶେଷ କଥା ହେଉଛି, ଏଥିରେ ବିପଦ କମ୍ ରହିଛି ଏବଂ ଟଙ୍କା ମଧ୍ୟ ନିଶ୍ଚିତ ହୋଇଛି। 2004 ମସିହାରେ ସରକାରୀ କର୍ମଚାରୀଙ୍କ ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏଥିସହିତ 2009 ମସିହାରେ ଏହି ଯୋଜନା ସମସ୍ତ ବର୍ଗ ପାଇଁ ଖୋଲାଯାଇଥିଲା। ତେବେ ଏହି ସ୍କିମ୍ ଅଧୀନରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକାଳରେ ଏକ ଦୀର୍ଘ ସମୟ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣଙ୍କୁ ବାର୍ଷିକ ପରିମାଣର 40% ବିନିଯୋଗ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଆଗକୁ ଏହା ପେନ୍ସନ୍ ଆକାରରେ ମିଳିବ। ଏହି ଯୋଜନାରେ ଆପଣ 1000 ଟଙ୍କାରୁ ଆରମ୍ଭ କରିପାରିବେ। ତେବେ 18ରୁ 70 ବର୍ଷର ଲୋକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଅନ୍ତିମ ପ୍ରତ୍ୟାହାରରେ 60% ରାଶି ଟ୍ୟାକ୍ସ ମୁକ୍ତ ହେବ। ଏନ୍ପିଏସ୍ ଆକାଉଣ୍ଟରେ ଅବଦାନ ସୀମା 14% ଅଟେ। ବାର୍ଷିକ କ୍ରୟରେ ବିନିଯୋଗ ହୋଇଥିବା ଅର୍ଥ ମଧ୍ୟ ଟିକସରୁ ସମ୍ପୂର୍ଣ୍ଣ ମୁକ୍ତ ଅଟେ। ଯଦି ଆପଣ 20 ବର୍ଷ ବୟସରେ ଏହି ଯୋଜନାରେ ମାସକୁ 1000 ଟଙ୍କା ବିନିଯୋଗ କରନ୍ତି, ତେବେ ଅବସର ସମୟରେ ଆପଣଙ୍କର ମୋଟ 5.4 ଲକ୍ଷ ଟଙ୍କା ହେବ। ଏହା ଉପରେ 9ରୁ 12% ଫେରସ୍ତ ହୋଇ ଆସିବ, ଯେଉଁଥିପାଇଁ ଏହି ପୁରୁଣା ବିନିଯୋଗ 1.05 କୋଟିରୁ ବୃଦ୍ଧି ପାଇବ। ଯଦି ଫଣ୍ଡ 40% ଗୋଟିଏ ବର୍ଷରେ ରୂପାନ୍ତରିତ ହୁଏ, ତେବେ ଏହି ପୁରସ୍କାର 42.28 ଲକ୍ଷ ଟଙ୍କା ହେବ। ସେହି ଅନୁଯାୟୀ ବାର୍ଷିକ 10% ହାରକୁ ଗ୍ରହଣ କଲେ ଆପଣ ପ୍ରତି ମାସରେ 21,140 ଟଙ୍କା ପେନ୍ସନ୍ ପାଇବେ। ଏହା ସହିତ ଆପଣ 63.41 ଲକ୍ଷ ଟଙ୍କା ରାଶି ପାଇପାରିବେ। ଖବର, ଏକାଠି ହେବେ ଭାରତ ପାକ୍, ସୁଧୁରିବ ଭାରତ ପାକ୍ ସମ୍ପର୍କ। ଏକାଠି ହେବେ ଦୁଇ ଭାଇ, ଭାରତ ଆସିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ସମୟରେ ପାକିସ୍ତାନ ଅତ୍ୟନ୍ତ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଏହି ସମୟରେ ଏକ ବଡ଼ ଖବର ଆସିଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଭାରତ ପାକିସ୍ତାନ ଏକାଠି ହୋଇପାରନ୍ତି ଓ ପୁରୁଣା ସମ୍ପର୍କ ସୁଧୁରିବାର ସମ୍ଭାବନା ମଧ୍ୟ ରହିଛି। ହୁଏତ ଏହା ଏତେ ସହଜ ହୋଇନପାରେ, ମାତ୍ର ଅସମ୍ଭବ ମଧ୍ୟ ନୁହେଁ ବୋଲି ଚର୍ଚ୍ଚା ହେଉଛି। ମୁତାବକ ନିକଟରେ ପାକିସ୍ତାନ ପକ୍ଷରୁ ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରିବା ନେଇ ବାରମ୍ବାର ଅପିଲ କରାଯାଇଥିଲା। ତେଣୁ ଭାରତ ପକ୍ଷରୁ ମଧ୍ୟ ପାକିସ୍ତାନକୁ ପ୍ରେମର ସନ୍ଦେଶ ବାର୍ତ୍ତା ପଠାଯାଇଛି। ମେ ମାସରେ ଗୋଆରେ ସଂଘାଇ ସହଯୋଗ ସଂଗଠନ ଏସ୍ସିଓ ର ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଯୋଗଦେବାକୁ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଜରଦାରୀ ଓ ଚିଫ୍ ଜଷ୍ଟିସଙ୍କୁ ନିମନ୍ତ୍ରଣ କରିଛନ୍ତି। ଖବର, ମିଳୁଛି ମାଗଣା ଡାଟା।
ଏକ୍ସଟ୍ରା ଡାଟା ପ୍ଲାନ୍ ଅଫର, 75 ଜିବି ପର୍ଯ୍ୟନ୍ତ ମିଳୁଛି ମାଗଣା ଡାଟା। ଶୀଘ୍ର ଉଠାନ୍ତୁ ଅଫରର ଫାଇଦା। ଆମେ ସମସ୍ତେ ଅଧିକ ସୁବିଧା ଏବଂ ଅଧିକ ସୁଲଭ ରିଚାର୍ଜ ଯୋଜନା ଖୋଜୁ। ତେବେ ଯଦି ଏହି ସମସ୍ତ ସୁବିଧା ଗୋଟିଏ ଯୋଜନାରେ ଉପଲବ୍ଧ, ତେବେ ଗ୍ରାହକମାନେ ଏଥିରେ ବହୁତ ଖୁସି। ଗ୍ରାହକଙ୍କୁ ଖୁସି କରିବା ପାଇଁ ଭୋଡାଫୋନ୍ ଆଇଡିଆ ଦ୍ୱାରା ଏହିପରି ଗୋଟିଏ ଯୋଜନା ପ୍ରଦାନ କରାଯାଇଛି। ବାସ୍ତବରେ ଭି ଗ୍ରାହକଙ୍କୁ ଦୀର୍ଘ ସମୟ ଧରି ତଥ୍ୟ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରୁଛି। ତେବେ ଆଜି ଆମେ ଆପଣଙ୍କୁ ଭିଆଇର ସେହି ଯୋଜନାଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହାକି 75 ଜିବି, 75 ଜିବି ଅତିରିକ୍ତ ଡାଟା ପ୍ଲାନ୍ ଅଫର୍ ପର୍ଯ୍ୟନ୍ତ ଡାଟା ପ୍ରଦାନ କରୁଛି। ତେବେ ସୂଚନା ମୁତାବକ, ଅନ୍ୟ ଟେଲିକମ୍ ଅପରେଟରଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଭି ଦ୍ୱାରା ଅତିରିକ୍ତ ଡାଟା ଯୋଜନା ପ୍ରଦାନ କରାଯାଇଛି। ଭି ଏହାର ଅନେକ ରିଚାର୍ଜ ଯୋଜନା ସହିତ ଅତିରିକ୍ତ ସୁବିଧା ପ୍ରଦାନ କରୁଛି। ଭି ଦ୍ୱାରା 3099, 2899 ଟଙ୍କା ଏବଂ 1449 ଟଙ୍କା ଯୋଜନା ପ୍ରଦାନ କରାଯାଇଛି, ଯାହା ଅତିରିକ୍ତ ଡାଟା ସୁବିଧା ସହିତ ଆସିଥାଏ। ମୂଲ୍ୟ ସହିତ ଏହି ତିନୋଟି ଯୋଜନାରେ ଲାଭ ମଧ୍ୟ ଭିନ୍ନ ଅଟେ। ଭିର 1449 ଟଙ୍କା ଯୋଜନା 180 ଦିନର ବୈଧତା ସହିତ ଆସିଥିବା ବେଳେ 2899 ଟଙ୍କା ଏବଂ 3099 ଟଙ୍କା ଯୋଜନା 365 ଦିନର ବୈଧତା ସହିତ ଆସିଛି। ଅଧିକ ପ୍ରତି ଖବର, କଟିବ 10% ଦରମା, ବିଗୁଡ଼ୁଛି ଅର୍ଥନୈତିକ ଅବସ୍ଥା। ଏବେ କର୍ମଚାରୀଙ୍କ ଦରମା କଟିବା ପାଇଁ ଭାବୁଛନ୍ତି ସରକାର। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶ ହୋଇଯାଇଛି। ତେବେ ଏହା ମଧ୍ୟରେ ଖବର ଆସୁଛି ଯେ ଏହି ସଙ୍କଟ ଯୋଗୁଁ ପାକିସ୍ତାନ ସରକାର ସମସ୍ତ ବିଭାଗର କର୍ମଚାରୀଙ୍କ ଦରମାକୁ 10% ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ମିଡିଆ ରିପୋର୍ଟ ମାଧ୍ୟମରେ ଏ ବିଷୟରେ ସୂଚନା ମିଳିଛି। ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପରେ ନିକଟ ଅତୀତରେ ପାକିସ୍ତାନ ସବୁଠାରୁ ବଡ଼ ଅର୍ଥନୈତିକ ସଙ୍କଟ ସହ ମୁକାବିଲା କରିଛି।